ଜମ୍ମୁ କାଶ୍ମୀର କୁଖ୍ୟାତ ଆତଙ୍କବାଦୀ ରିୟାଜ ନାଇକୁ ଏନକାଉଣ୍ଟରରେ ସଫା ହୋଇଛି। ଜମ୍ମୁ କାଶ୍ମୀରରେ ହିଜବୁଲର ନେତୃତ୍ୱ ନେଉଥିବା ରିୟାଜ ନାଇକୁ ଆଜି ଅବନ୍ତିପୋରାରେ ଏକ ଏନକାଉଣ୍ଟରରେ ପ୍ରାଣ ହରାଇଛି। ବହୁ ଦିନ ଧରି ସୁରକ୍ଷା ବାହିନୀ ରିୟାଜ ନାଇକୁର ସନ୍ଧାନରେ ଥିଲେ। ଅନେକ ଥର ସୁରକ୍ଷା ବାହିନୀ ତାକୁ ଘେରିଥିଲେ ମଧ୍ୟ ସେ ଅଳ୍ପକେ ଖସି ଯାଉଥିଲା। ହେଲେ ଆଜି ଶେଷରେ ରିୟାଜ ନାଇକୁ ଏନକାଉଣ୍ଟରରେ ସଫା ହୋଇଛି। ମଙ୍ଗଳବାର ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା ଯେ ରିୟାଜ ନାଇକୁ ବାଗପୋରା ଅଞ୍ଚଳରେ ଲୁଚିଛି। ଶେଷରେ ସୁରକ୍ଷା ବାହିନୀ ତାକୁ ମାରିବାରେ ସଫଳ ହୋଇଛନ୍ତି। ସୁରକ୍ଷା ବାହିନୀ ସେ ରହୁଥିବା ଅଞ୍ଚଳକୁ ଚାରିପଟୁ ଘେରି ଯାଇଥିଲେ। ଏ ହେଉଛି ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଜମ୍ମୁ କାଶ୍ମୀର କୁଖ୍ୟାତ ଆତଙ୍କବାଦୀ ରିୟାଜ ନାଇକୁ ଏନକାଉଣ୍ଟରରେ ସଫା। ଯେଉଁଭଳି ଭାବରେ ସେ ଆତଙ୍କରାଜ ଚଳାଇଥିଲା ଏବଂ ଅନେକ ଦିନ ଧରି ସୁରକ୍ଷା ବାହିନୀ ତାକୁ ମୋଷ୍ଟ ୱାଣ୍ଟେଡ୍ ରଖିଥିଲେ, ଅନେକ ଦିନ ଧରି ତାକୁ ଖୋଜା ଚାଲିଥିଲା। ତେବେ ଅନେକ ସମୟରେ ସୁରକ୍ଷା ବାହିନୀ ତାକୁ ଘେରିଥିଲେ ମଧ୍ୟ ସେ ଖସି ଯିବାରେ ସଫଳ ହେଉଥିଲା। ହେଲେ ଆଜି ଶେଷରେ ରିୟାଜ ନାଇକୁ ଏନକାଉଣ୍ଟରରେ ସଫା ହୋଇଛି। ସୁରକ୍ଷା ବାହିନୀକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି, ପୂର୍ବତନ ସେନା ଅଧିକାରୀ। ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଦେଶ କରୋନା ପାଇଁ ମୁକାବିଲା କରୁଛି, କରୋନା ସହ ଯୁଦ୍ଧ ଲଢୁଛି, ସେପଟେ କିନ୍ତୁ ସୁରକ୍ଷା ବାହିନୀ ଏବେ ବି ଆତଙ୍କବାଦୀଙ୍କୁ କିଭଳି ଭାବରେ ଟାର୍ଗେଟ କରାଯିବ, ସେମାନଙ୍କ ଠାରୁ କିଭଳି ଭାବରେ ଆମ ଲୋକମାନଙ୍କୁ ସୁରକ୍ଷା ଦେବେ, ସେମାନେ ମଧ୍ୟ ଗୋଟେ ପ୍ରକାର ଯୁଦ୍ଧ ଲଢ଼ି ଚାଲିଛନ୍ତି ଏବଂ ଆଜି ସୁରକ୍ଷା ବାହିନୀକୁ, ଜମ୍ମୁ କାଶ୍ମୀର ସୁରକ୍ଷା ବାହିନୀକୁ ଗୋଟେ ପ୍ରକାର ସଫଳତା ମିଳିଛି।
ଭାରି ଗର୍ବର କଥା ଏବଂ ଏଇଟା ଗୋଟେ ବିରାଟ ସଫଳତା। ଏଇଟା ତ ନିରନ୍ତର ଚାଲିଛି। କରୋନା ତ 2 ମାସ ହେଲା ଆମେ ତାକୁ ଯୁଦ୍ଧ କରୁଛୁ। ଏପଟେ ପୁରା ଦେଶଟି ଆମର ଆକ୍ରାନ୍ତ ହେଇଛି ଏଥିରେ। That is one war, but Pakistan ଭାବିଥିଲା, ଆଗରୁ ତ ଅଛନ୍ତି ତା ଭିତରେ ଏମିତି ସ୍ଲିପର ସେଲ୍ ଅଛନ୍ତି ତାଙ୍କର, ଭିନ୍ନ ଭିନ୍ନ ତାନଜିମ ମାନେ ଗ୍ରୁପର ହେଡ ମଧ୍ୟ ଅଛନ୍ତି। କିନ୍ତୁ ସେଇଟା ଗୋଟେ ନିରନ୍ତର ଭାବରେ ଚାଲିଛି। ସେ ଚାଲିବ ଯେପର୍ଯ୍ୟନ୍ତ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦମନ କରି ନଷ୍ଟ ନ କରିଛେ। ଆମେ କରିବା ସେଟା। କାରଣ ଏଇଟା ଗୋଟେ କଥା କହିବି, ସେନାବାହିନୀ ତାକୁ, ଭାରତୀୟ ସେନାବାହିନୀ ଏଇଟା ନିଶ୍ଚୟ ସଫଳତା କରିଛି। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମେ ଆମ ଦେଶବାସୀଙ୍କୁ ତଥା ଆମର ଆଫ୍ଟର ଅଲ୍ ଏଇ ସୈନ୍ୟମାନେ ଯିଏ ଅଛନ୍ତି, ସେ ଯିଏ ଲଢୁଛନ୍ତି, ସେମାନେ କିଏ? ଆମ ଦେଶର କିଏ ପୁଅ କିମ୍ବା ଝିଅ କିଏ ସନ୍ତାନ କିଏ ତ ଲଢୁଛି। ତ ଏ ଦେଶବାସୀ ମାନଙ୍କୁ ଗୋଟିଏ ପ୍ରକାର ମୁଁ ତାକୁ ଧନ୍ୟବାଦ ଦେବି, ଯୋଉ ପ୍ରକାରରେ ସେ ତାଙ୍କ ମନୋବଳ ବଢଉଛନ୍ତି। ଆଉ ଆମ ସରକାର ମଧ୍ୟ ଏପରି କାର୍ଯ୍ୟ ଆଗରୁ ହେଇପାରୁନଥିଲା, କାରଣ ସେଠିକାର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ସେ ତାଙ୍କୁ ପ୍ରୋତ୍ସାହନ ଦଉଥିଲା ତାଙ୍କୁ। ବର୍ତ୍ତମାନ ସେଇଟା ଆଉ ହେଇପାରୁନି। ତ ତେଣୁକରି ସେନାବାହିନୀ ତ କରିଚାଲିଛି, କରିବ। ଆଉ ମୂଷା, ଗୋଟେ ଗୋଟେ ମୂଷା ଧରିକି ତାଙ୍କୁ ମାରିବ, କୌଣସି ସନ୍ଦେହ ନାହିଁ। ଆମ ଦେଶଟା ବିରାଟ ଦେଶ। ଆମ ସୈନ୍ୟ ବାହିନୀ ଯୋଉଟା କି ପାକିସ୍ତାନକୁ ଦ୍ୱିଖଣ୍ଡ କରିଦେଇଛି ୱିଥ୍ କନଭେନସନାଲ ୱାର, ଏଇଟା ଗୋଟେ ଅନ୍ୟ ପ୍ରକାରର ଯୁଦ୍ଧ। କିନ୍ତୁ ଏଥିରେ ମଧ୍ୟ ଆମେ ସଫଳ ହବୁ। ହଁ, ଆମର ଅନିଷ୍ଟ ହବ, ଆମର ସେନାବାହିନୀର ସାଥିରେ ସାଙ୍ଗରେ J&K police ର ତାଙ୍କର ଯୋଉ ସହାୟତା ହଉଛି, ଇନଫର୍ମେସନ କିଏ ଦଉଛି? Essentially it is the police which is giving the information. ଆଗରୁ ତାଙ୍କର ଯେ ବାଧା ହଉଥିଲା, ତ ସେଇଥିରେ ସେନାବାହିନୀ ଯାଇକିରି ତାର ମାନେ ତାଙ୍କ ସହିତ ସଂଘର୍ଷ କରି ତାଙ୍କୁ ନିହତ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ କରିବେ, ସେ କୌଣସି ସନ୍ଦେହ ନାହିଁ। ଆଉ ପାକିସ୍ତାନ ବେଳେ ବେଳେ କହେ ଆମେ ଆମର ଭୂମିଗତଙ୍କ ଦ୍ୱାରା, ଆମେ ଇନସର୍ଜେଣ୍ଟଙ୍କ ଦ୍ୱାରା, ତାଲିବାନଙ୍କ ଦ୍ୱାରା ଆମେ ସୋଭିଏତ ୟୁନିୟନକୁ ଆଫଗାନିସ୍ତାନରୁ କିମ୍ବା ଇଏରୁ ଆମେ ଫେରେଇ ଦେଲୁ, ଇଏ କରିଦେଲୁ, ହତାଶ କରିଦେଲୁ, ଆମେ ଭାରତ କରିପାରିବୁ ନାହିଁ। ଏତିକି କଥା ଜାଣିବା କଥା କି ସୋଭିଏତ ୟୁନିୟନର ତା ଦେଶ ସେଇଟା ନୁହେଁ। ଏଇଟା ହେଲା ଆମ ଦେଶ, ଏଇଟା ହେଲା ଆମ ମାଟି, ଏଇଟା ହେଲା ଆମ ଭିତ ଜମି। ତ ଏଥିପାଇଁ ତ ଆମେ ଯାହା ବି ହେଲେ କରିବା। ତ ସେଇଥିପାଇଁ କି ଦି ତିନିଟି ଏଥିରେ
ନିହାତି ଭାବରେ ଜେନେରାଲ ମହାନ୍ତି, ସେ କାମ ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ବଡ଼ ସଫଳତା ଯେ ରିୟାଜ ନାଇକକୁ ଛୋଟ କୌଣସି ସଦସ୍ୟ ନଥିଲା, ହିଜବୁଲ ମୁଜାହିଦିନର ଗୋଟେ ମୁଣ୍ଡ ରହିଥିଲା, ନେତୃତ୍ୱ ନେଉଥିଲା। ତେବେ ଏହା ପରେ ସେମାନେ ଆଉ ଟିକେ ଅଗ୍ନିମୁଖା ହୋଇପାରନ୍ତି କି, ଯେହେତୁ ତାଙ୍କର ମୁଖିଆଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି ଏବଂ ମୁଖିଆ ବର୍ତ୍ତମାନ ମୃତ?
ଜେନେରାଲ ମହାନ୍ତି, ଶୁଣିପାରୁଛନ୍ତି? ବୋଧହୁଏ ଜେନେରାଲ ମହାନ୍ତିଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବରେ ସେ କହୁଥିଲେ ଯେ କରୋନା ତ ବର୍ତ୍ତମାନ ଆମର ଦେଶକୁ ଆସିଛି, କିନ୍ତୁ ଆମେ ଲଗାତାର ଭାବରେ ଆତଙ୍କବାଦୀମାନଙ୍କ ସହିତ ଲଢ଼ି ଆସିଛେ ଏବଂ ଆଜିର ଏ ଲଢ଼େଇରେ ଗୋଟେ ବଡ଼ ସଫଳତା ମିଳିଛି ଜମ୍ମୁ କାଶ୍ମୀରର ସୁରକ୍ଷା ବାହିନୀମାନଙ୍କୁ ଏବଂ ସେଥିପାଇଁ ସେ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି, ସ୍ୱାଗତ ଦେଇଛନ୍ତି। ଏଭଳି ସମୟରେ ସମସ୍ତେ ଯେତେବେଳେ କରୋନା ବିପତ୍ତିର ମୁକାବିଲା କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟରେ କୌଣସି ପ୍ରକାର ଅବହେଳା କରିନାହାନ୍ତି। ସେମାନେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।